ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅସ୍ଥାୟୀ ମହିଳା କର୍ମୀଙ୍କୁ ଦୁର୍ବ୍ୟବହାର। କଳାହାଣ୍ଡି ଜିଲ୍ଲା ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ପିଏଚ୍ଇଓ ଶ୍ରୀ ବିମଲଦୀପ ନାମକ ଜଣେ କର୍ମଚାରୀ ନିକଟରେ କୋଭିଡ ମୁକାବିଲା ପାଇଁ ସରକାରଙ୍କ ଅସ୍ଥାୟୀ ଭାବରେ ନିଯୁକ୍ତି ପାଇଥିବା ମହିଳା ସ୍ୱାସ୍ଥ୍ୟକର୍ମୀ ମନୋରମା ବାରିକଙ୍କୁ ଗତ 13/3/2021 ଦିନ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶ୍ରୀମତୀ ବାରିକ ଏକ ଆରଟିଆଇ ଆଣିବା ପାଇଁ ଯାଇ ମାଗିବାରୁ ପିଏଚ୍ଇଓ ଶ୍ରୀ ବିମଲଦୀପ ହଠାତ୍ ରାଗିଯାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିବା ପାଇଁ ମଧ୍ୟ ପଛାଇ ନଥିଲେ। ଘଟଣାର ମୂଳ କାରଣ ହେଲା ଯେ ଶ୍ରୀଦୀପ ନର୍ଲା ରୋଡରେ ଜଣେ ଆଶା କର୍ମୀ ଚୟନ ସମୟରେ ସରକାରଙ୍କ ନିୟମକୁ ଭ୍ରୂକ୍ଷେପ ନ କରି ସମସ୍ତ ନିୟମକୁ ଏଡ଼ାଇ ଯାଇ ସରକାରୀ ଭାବରେ ଆଶାକର୍ମୀ ବୟସ ସୀମା 45 ବର୍ଷ ଥିବାବେଳେ ଜଣେ 51 ବର୍ଷୀୟା ମହିଳାଙ୍କୁ ବୟସ ଜାଲିଆତି କରି ଆଶାକର୍ମୀ ଚୟନ ହୋଇଥିବା ଚୟନର 7 ଦିନ ଭିତରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପ୍ରକାର ତଦନ୍ତ ନକରି ଶ୍ରୀଦୀପଙ୍କ ଏକ ପାଖିଆ ଚୟନକୁ ବେଆଇନ ଦର୍ଶାଇ ଅଭିଯୋଗକାରିଣୀ ଶ୍ରୀମତୀ ମନୋରମା ବାରିକ ସୂଚନା ଅଧିକାର ବଳରେ ସୂଚନା ମାଗିବାକୁ ପିଏଚ୍ଇଓ ଶ୍ରୀଦୀପ ଉତ୍କ୍ଷିପ୍ତ ହୋଇ ଅଶାଳୀଳ ଦୁର୍ବ୍ୟବହାର କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ। ଏନେଇ ଶ୍ରୀମତୀ ବାରିକ ଲିଖିତ ଭାବରେ ନର୍ଲା ଥାନାକୁ ଜଣାଇବା ପରେ ଥାନା ପକ୍ଷରୁ ଅଭିଯୋଗକୁ ଆଧାର କରି ଶ୍ରୀ ବିମଲ ଚନ୍ଦ୍ର ଦୀପଙ୍କ ବିରୁଦ୍ଧରେ ଦଫା 294ରୁ ଏକ କେସ୍ ରୁଜୁ କରି ଅଧିକ ତଦନ୍ତ ଚାଲୁ ରଖୁଥିବା ସୂଚନା ମିଳିଛି। ଏହା ପୂର୍ବରୁ ଶ୍ରୀ ଦୀପ ନର୍ଲା ସିଏଚସି ଜଣେ ଦିବ୍ୟାଙ୍ଗ ଆଶାକର୍ମୀ, ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ଜଣେ ବ୍ଲକ ଆକାଉଣ୍ଟ ମ୍ୟାନେଜରଙ୍କୁ ଭିନ୍ନ ଭିନ୍ନ ସମୟରେ ଦୁର୍ବ୍ୟବହାର କରିଥିବା କଥା ଥାନାରେ ଯାଇ ପହଞ୍ଚିଛି। ତାହା ଆପୋଷ ସମାଧାନ ହୋଇଥିବା ନଜର ରହିଛି। ଏଣୁ ଉକ୍ତ ଅସାମାଜିକ ଅସାଧୁ କର୍ମଚାରୀଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାହିଁକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ଶ୍ରୀମତୀ ବାରିକ ଅଭିଯୋଗ ଆଣିବା ସହ ଉକ୍ତ ଜାଲିଆତି ନିଯୁକ୍ତି କାରଦାର ଓ ଦୁର୍ବ୍ୟବହାରକାରୀ ଶ୍ରୀ ବିମଲ ଦୀପଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆମରଣ ଅନଶନରେ ବସିବେ ବୋଲି ଅଭିଯୋଗକାରିଣୀ ମନୋରମା ବାରିକ ଚେତାବନୀ ଦେଇଛନ୍ତି।
ବାରିକ, ମୋ ଘର ନର୍ଲା ରୋଡ଼। ମୁଁ ନର୍ଲା ସିଏଚସିରେ 10 ବର୍ଷ ଧରି ଆଶାକର୍ମୀ ଭାବେ କାମ କରୁଥିଲି ଆଉ ଶେଷରେ କୋଭିଡ଼-19ରେ ବି କାମ କରୁଥିଲି 3 ମାସ ଏନ୍ଏମ୍ ଭାବେ।
ଆପଣ?
ସାର୍, ମୁଁ ଆଶା କର୍ମୀ ଭାବେ ଥିଲି। ତାପରେ ଏନ୍ଏମ୍ ହେଲା ପରେ ଆଉ ଡିସଏନଗେଜ୍ ଯେତେବେଳେ ହେଇଗଲା, ଫେର ଥରେ ଆଶା ପାଇଁ ପଦବୀ ବାହାରିଲା, ମୁଁ ପକେଇଥିଲି। ସେ ବେନିୟମ ହେଇଥିବାରୁ ମୁଁ ଆରଟିଆଇ ମାଗିଥିଲି। ଆଉ ନର୍ଲା ସିଏଚସିରେ ଆରଟିଆଇ ମାଗିଥିଲି। ଆରଟିଆଇ ଆଣିବା ପାଇଁ ଯାଇଥିଲି। ଆରଟିଆଇ ସତ୍ୟତା ଦେଖି ସାରିଲା ପରେ ମୁଁ ଟିକେ ଆର୍ଗୁମେଣ୍ଟ ବି କରିଥିଲି ସେଠି, କେମିତି ଏଇ ଲୋକଙ୍କୁ ସିଲେକ୍ସନ୍ କରିଛନ୍ତି, ମୋର ଅଭିଯୋଗ କଲା ପରେ ଆପଣ କାହିଁ ଇନକ୍ୱାରି କରିନାହାନ୍ତି ବୋଲି ଅଭିଯୋଗ କରିଥିବାରୁ ସିଏ ପିଏଚ୍ଓ ସାର୍ ଜଣେ ଥିଲେ ଆମର ବିମଲ ଦୀପ, ଶ୍ରୀ ବିମଲ ଦୀପ, ସିଏ ମୋତେ ଦେଖିବୁ କି ତୋତେ କିଏ କହିଲା ଅଫିସ୍କେ ପଶି ଆସିବାକୁ, ତୁ ତାର ଏରା କରିକି ଦେଖିବୁ କି ତଣ୍ଟିଆ ମାରିକିନା ବାହାର କରିଦେବି, ଧକିଆ ମାରିକି ବାହାର କରିଦେବି, ଆଉ ତୋତେ କିଏ କହିଲା ଏଭଳି, ତୋତେ 10 ଥର ପଶୁଥିବୁ, 10 ଥର ବାହାରୁଥିବୁ, ତୋତେ କିଏ ରଖୁଥିବ, ଏମିତି ମୁଁ ସାର୍ କହିଲି। ଆଉ ଗାଇଡ଼ଲାଇନ୍ରେ ତ ଏମିତି କିଛି ନାହିଁ ନା, ଜଣେ ଆଶାକର୍ମୀ ଭାବେ ହେଇଥିବ ବୋଲେ ଆଉ କରିପାରିବନି ବୋଲି ଆପଣ ଏମିତି କେମିତି କହୁଛନ୍ତି? ଏମିତି ସବୁ ଆର୍ଗୁମେଣ୍ଟ ହେଇସାରିଲା ପରେ ମୋତେ ବହୁତ ପ୍ରକାର ଖରାପ ବ୍ୟବହାର କଲା ପରେ ମୁଁ ପଳେଇ ଆସିଥିଲି। ଆଉ ମୋର ହଜବେଣ୍ଡକୁ ଆମେ ଏଫଆଇଆର୍ ଦେବା ପାଇଁ କହିଲାରୁ ସାର୍ ମୋର ହଜବେଣ୍ଡ କହିଥିଲେ ଯେ ହଉ ଦେଖିବା, ଆରଟିଆଇ ଦେଲା ପର୍ଯ୍ୟନ୍ତ, ଆଉ ଗୋଟେ ଆରଟିଆଇ ତ ବାକି ଅଛି, ଦେଖିବା ବୋଲି। ଫେର ହଜବେଣ୍ଡ ସହିତ ଗତକାଲି କି ବିଗତ କାଲି ଯାଇଥିଲି, ହଜବେଣ୍ଡକୁ ବି ସେମିତି ଖରାପ ବ୍ୟବହାର ସେମାନେ ଦେଇଛନ୍ତି।
ଆପଣ କାଣା ଚାହୁଁଛନ୍?
ଏବେ ମୁଁ ତ ପ୍ରଥମ ଲୋକ ନୁହେଁ, ଏମିତି ନର୍ଲା ସିଏଚସିରେ ତିନିଟା ଚାରିଟା ଲୋକଙ୍କ ସହିତ ସେମାନେ ଖରାପ ବ୍ୟବହାର ଦେଇକରି ଆମ ଥାନାରେ ୱିଡ୍ର କରିଛନ୍ତି କେସ୍କୁ। ଆଉ ସେଥିପାଇଁ ମୋର ଯିଏ ମୋତେ ଖରାପ ବ୍ୟବହାର ଦେଇଛନ୍ତି ସେ ପିଏଚ୍ଓ ସାର୍, ତାଙ୍କୁ ପୁରା ତଦନ୍ତ କରାଯାଉ ଆଉ ସତ୍ୟାସତ୍ୟ ବାହାର କରିକିନା କିପରି ଭାବେ ସିଏ ଆଶାକର୍ମୀ ଚୟନ କରିଛନ୍ତି, ଆଉ ସେ ଆଶାକର୍ମୀ ଚୟନର ସମ୍ପୂର୍ଣ୍ଣ ଆରଟିଆଇ ମୋ ପାଖରେ ଅଛି, ସେ କିପରି ଭାବେ ଚୟନ କରିଛନ୍ତି ତାର ସତ୍ୟାସତ୍ୟ ବାହାର କରିକରି ଆଉ ଯିଏ ଖରାପ ବ୍ୟବହାର ଦେଇଛନ୍ତି ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ?
ଶ୍ରୀ ବିମଲ ଦୀପ, ପିଏଚ୍ଓ ଅଛନ୍ତି ନର୍ଲା ସିଏଚସିରେ।
କର୍ଲାମୁଣ୍ଡାରୁ ରମେଶ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।